ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜ ବିରିୟାନୀ ରେସିପି ସେୟାର କରିବି, ଯେଉଁଟା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ ଲୁକ୍ ଆଉ ଟେଷ୍ଟ ରହିବ ଏଥିରେ। କେହି ବି ଆପଣଙ୍କୁ କହିପାରିବେନି କି ଆପଣ ଏଇଟା ଘରେ ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଖିଲା ଖିଲା ରାଇସ୍ ବନିଛି ଏହାର। ବହୁତ ସାରା ଟିପ୍ସ ମୁଁ ଏହା ସହିତ ସେୟାର କରିବି ଆପଣମାନଙ୍କ ସହିତ। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଜାଗାରେ କିଛି କୋବି ନେଇଯିବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର କୋବିକୁ କାଟିକି ଭଲ ଭାବେ ଧୋଇକି ନେଇଯାଇଥିଲି। ଏହା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଛି, ଟିକେ ବଡ଼ ସାଇଜ୍ରେ କାଟି ନେବା ଆଳୁକୁ। ଏହା ସହିତ ଏଇଠି ମୁଁ କିଛି ମଟର ନେଇଛି, 70-80 ଗ୍ରାମ ପାଖାପାଖି ମଟର ହେବ। ଆଉ ଏଇଠି ମୁଁ ନେଇଯାଉଛି 100 ଗ୍ରାମ ପାଖାପାଖି ବିନ୍ସ। ସବୁ ଜିନିଷକୁ କାଟିକି ଭଲ ଭାବେ ଧୋଇକି ଆଗ ନେଇଯିବେ। ଏହା ସହିତ ମୁଁ ଏଥିରେ ଛୋଟ ଖଣ୍ଡେ ବିଟ୍ରୁଟ୍ ଦେଇଛି ଭଲ କଲର୍ ପାଇଁ ବିରିୟାନୀର, କିନ୍ତୁ ବେଶୀ ଦେବେନି, ବହୁତ ରେଡ଼୍ ଦେଖାଯିବ। ଏହା ସହିତ ଗୋଟେ ବଡ଼ ସାଇଜ୍ର ଗାଜରକୁ ମୁଁ ଏଇଠି କାଟିକି ନେଇଛି। ଦେଖନ୍ତୁ ସବୁ ଜିନିଷକୁ ଏମିତି ବଡ଼ ବଡ଼ କରିକି କାଟିବେ। ଆଳୁ ଟିକେ ଦେଖିକି କାଟିବେ, ଯେତିକି ବଡ଼ କି ସିଝିଯିବ କୋବି ଆଉ ବିନ୍ସ ସାଙ୍ଗରେ। କୋବି ସବୁଠୁ ବଡ଼ ହିଁ ରଖିବେ ଏଥିରେ ଆପଣ। ଏଥିରେ କିଛି ଲୋକ କ୍ୟାପ୍ସିକମ୍ ବି ଦେଇଥାନ୍ତି, ଆପଣ ଚାହିଁଲେ ଦେଇପାରିବେ। ମୋତେ ଭଲ ଲାଗେନି ତ ମୁଁ ଦିଏନି। ଏବେ ଆମେ ଏଥିରେ ମସଲା ଆଡ଼୍ କରିଦେବା। ମସଲାରେ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଏହା ସହିତ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଗୋଟେ ଛୋଟ ଚାମଚ ଏଇଠି ଗରମ ମସଲା ପାଉଡ଼ର ମୁଁ ଦେଉଛି, ଆପଣ ଟିକେ କମ୍ ବି ଦେଇପାରିବେ। ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏହା ଭଲ କଲର୍ ଆଉ ରାଗ କମ୍ ଥାଏ। ଯଦି ଆପଣ ନର୍ମାଲ୍ ଲଙ୍କା ପାଉଡ଼ର ଦେଉଥିବେ ଟିକେ କମ୍ ଦେଇପାରିବେ। ଏହା ସହିତ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଥିରେ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ବିରିୟାନୀ ମସଲା ଗୋଟେ ବଡ଼ ଚାମଚ ଏଥିରେ ଦେଇଦେବା। ଏହାପରେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଆପଣଙ୍କୁ ଯଦି ମସଲା କମ୍ ପସନ୍ଦ ଥିବ ତାହେଲେ ଟିକେ କମ୍ ବି ଦେଇପାରିବେ। ଏହା ସହିତ ମୁଁ ଏଇଠି ହାଫ୍ କପ୍ ଦହି ଦେଉଛି, ଯେଉଁଟାକି 150 ଗ୍ରାମ ପାଖାପାଖି ଦହି ହେବ। ଦହି ଆପଣ କମ୍ ଦେଇପାରିବେ, ଦହି ଟିକେ ଗାଢ଼ା ବନେଇଥାଏ ମସଲାକୁ। ଆଉ ଏଇଠି ଆପଣ ଖଟା ଦହି ଦେବେନି କିମ୍ବା ପତଳା ଦହି ଦେବେନି। 2-3ଟି କଞ୍ଚା ଲଙ୍କା କାଟିକି ଦେଇଦେବା, ଅଳ୍ପ ଟିକେ ପୁଦିନା ଦେଇଦେବା। ଏହା ସହିତ ଗୋଟେ ଛୋଟ ଚାମଚ ଏଇଠି ଲେମ୍ବୁ ରସ ଦେଇଦେବା। ଦହି ଯଦି ଖଟା ଥିବ ତାହେଲେ ଲେମ୍ବୁ ରସ ନଦେଲେ ଚଳିବ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏହାପରେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଗୋଟେ ଚାମଚ ତେଲ ମୁଁ ଏଥିରେ ଦେଇଛି। ମନେ ରଖିବେ ଏଥିରେ କେବେ ବି ସୋରିଷ ତେଲ ୟୁଜ୍ କରିବେନି, ଯେଉଁଟାକି ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ଏଇଠି ମୁଁ 600 ଗ୍ରାମ ପାଖାପାଖି ଚାଉଳ ନେଇଥିଲି, ସେଇ ହିସାବରେ ମୁଁ ମସଲା ଦେଉଛି। ଯଦି ଆପଣ ଚାଉଳ କମ୍ ଦେଉଥିବେ ତାହେଲେ ପରିବା ବି କମ୍ ରଖିବେ ଆଉ ମସଲା ବି କମ୍ ରଖିବେ। ଆଉ ଯଦି ଆପଣଙ୍କୁ ମସଲା କମ୍ ପସନ୍ଦ ଥାଏ ତାହେଲେ ସବୁ ଜିନିଷ ଟିକେ ଟିକେ କମ୍ ବି ଆପଣ ଦେଇପାରିବେ। ଯଦି ଅଧିକ ପସନ୍ଦ ଥାଏ ତାହେଲେ ଅଧିକ ଆଉ ଟିକେ ଦେଇପାରିବେ। ଏବେ ଆମେ ପରିବାକୁ ମ୍ୟାକ୍ସିମମ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ବେଶୀ ଛାଡ଼ିବେନି, କାହିଁକିନା ଏଥିରେ ଆମେ ଲୁଣ ଦେଇଛନ୍ତି, ପରିବାରୁ ପାଣି ବାହାରିକି ପରିବା ବହୁତ ସଫ୍ଟ ହେଇଯିବ। ଏବେ ଆମେ ପନିରକୁ ମ୍ୟାରିନେଟ୍ କରିନେବା। ଏଇଠି ମୁଁ 200 ଗ୍ରାମ ପନିର ନେଇଛି। ପନିର ଦେବା ଅପସନାଲ୍ ଅଛି, କିନ୍ତୁ ଦେଲେ ବହୁତ ଭଲ ଲାଗିଥାଏ। ଏଥିରେ ଆମେ 1/4 ଟି ସ୍ପୁନ୍ ବିରିୟାନୀ ମସଲା ଦେଇଦେବା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଟି ସ୍ପୁନ୍ ଦେଇଦେବା ଏଇଠି ଲଙ୍କା ପାଉଡ଼ର, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ନର୍ମାଲ୍ ଲଙ୍କା ପାଉଡ଼ର ଦେଲେ ଟିକେ କମ୍ ଦେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏହା ସହିତ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଭଲ ଭାବେ ଏହାକୁ ଗୋଳେଇ ନେବା। ଏଇଠି ମୁଁ ହୋମମେଡ଼୍ ପନିରର ୟୁଜ୍ କରିଛି, ଯାହାର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ଚାହିଁଲେ ଦେଖିପାରିବେ। ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ନହେଲେ ଭିଡ଼ିଓର ଏଣ୍ଡରେ ବି ମିଳିଯିବ। ଏଇଠି ଆପଣ ହାତରେ ପନିରକୁ ଭଲ ଭାବେ ଗୋଳେଇ ନେବେ, ନହେଲେ ଭାଙ୍ଗିଯିବ। ଏହାପରେ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ମୁଁ ଗୋଟେ ବୋଲ୍ରେ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଯାଉଛି। ଏଇଠି 2.5 କପ୍, 2 କପ୍ ଆଉ ଅଧା କପ୍, ଯେଉଁଟାକି 600 ଗ୍ରାମ ପାଖାପାଖି ଚାଉଳ ଅଛି। ଆପଣ ବିରିୟାନୀ ରାଇସ୍ର ବହୁତ ସାରା ଭେରାଇଟି ଅଛି, ଯେଉଁଟା ଆପଣ ନେଇପାରିବେ। ଆଉ ଏହାକୁ ଆମେ 2-3 ଥର ଭଲ ଭାବେ ଧୋଇଦେବା। ଏହାପରେ ଏହାକୁ ଭିଜେଇଦେବା ଅଧା ଘଣ୍ଟା ପର୍ଯ୍ୟନ୍ତ। ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଭିଜେଇ ପାରିବେ। ଏହାଠୁ ଅଧିକ ଭିଜେଇଲେ ଭାତ ଆପଣଙ୍କର ବହୁତ ଷ୍ଟିକି ଷ୍ଟିକି ବନିବ, ଯେଉଁଟାକି ବିରିୟାନୀ ଭଲ ଲାଗିନଥାଏ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଧୋଇକି ହିଁ ଭିଜେଇବେ, ପଛରେ ଧୋଇବେନି। ଅଧା ଘଣ୍ଟା ପରେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେବା। ଏଇଠି ଗୋଟେ ବଡ଼ ଚାମଚ ତେଲ ମୁଁ ଦେଇଛି। ହାଲକା ଟିକେ ଗରମ କରିନେବା ଆଉ ପନିରକୁ ଭାଜି ନେବା। ଏଇଠି ପନିରକୁ ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ହାଲକା ହାଲକା କଲର୍ ଆସିଯିବ ସାଇଡ଼୍ରୁ ଆଉ ଏହାର ମସଲା ଯେଉଁ କଞ୍ଚା ଅଛି ସେଇଟା ଟିକେ କୁକ୍ ହେଇଯିବ, ସେତିକି ଭାଜିବା ଦରକାର। ବହୁତ ଅଧିକ ଭାଜିବେ ଯଦି ଆପଣଙ୍କ ପନିର ବହୁତ ଟାଣ ଲାଗିବ। ଏଇଠି ଦେଖନ୍ତୁ ପନିର ଭାଜି ହେଇଗଲାଣି। ଏବେ ଆମେ ପନିରକୁ ସାଇଡ଼୍ରେ ରଖିଦେବା, ପରେ ୟୁଜ୍ କରିବା। ଏବେ ଗୋଟେ ହାଣ୍ଡିରେ ମୁଁ କିଛି ତେଲ ଦେଇଦେଉଛି। ଏଇଠି ମୁଁ 3-4 ବଡ଼ ଚାମଚ ତେଲ ଦେଉଛି, କାହିଁକିନା ଆମେ ଏଇଠି ପିଆଜକୁ ଭାଜିବା ତ ଟିକେ ଅଧିକ ତେଲ ଦରକାର।
ଏବେ ଆମେ ଏଥିରେ ପିଆଜକୁ ପକାଇଦେବା। ଏଇଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଲା ପରେ ମୁଁ ଏମିତି ଖୋଲି ନେଇଛି। ଏମିତି କଲେ ଆପଣଙ୍କ ପିଆଜ ବହୁତ ସହଜରେ ଭାଜି ହେଇଯିବ ଆଉ ସମାନ ତରିକାରେ ଭାଜି ହେବ, କେଉଁଟା ବେଶୀ କେଉଁଟା କମ୍ ଏମିତି ଭାଜି ହେବନି। ଏବେ ଆମେ ଫ୍ଲେମ୍କୁ ହାଇରେ ରଖିବା ଆଉ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଆପଣଙ୍କର ପିଆଜରେ ଟିକେ କଲର୍ ଆସିଯିବ, ସେତେବେଳେ ଫ୍ଲେମ୍କୁ ଆଉ ଟିକେ କମ୍ କରିବେ। ଯେତେ ଅଧିକ କଲର୍ ଆସି ଆସି ଯାଉଥିବ, ସେତେ କମ୍ କରି କରିକା ଯାଉଥିବେ ଫ୍ଲେମ୍କୁ। ସବୁ ପ୍ରକାର ବିରିୟାନୀରେ ଏମିତି ଭଜା ପିଆଜ ଦିଆଯାଏ, ଯାହାକୁ କି ବିରିସ୍ତା ବା ଫ୍ରାଏଡ଼୍ ଅନିଅନ୍ କୁହାଯାଏ। ଏହାକୁ ଆପଣ ଥରେ ବନେଇଲା ପରେ ଫ୍ରିଜରରେ ଷ୍ଟୋର୍ କରିପାରିବେ। ଯେଉଁଠି ଆଇସ୍ ରଖନ୍ତି ସେଇଠି ଆପଣ ରଖିଦେବେ। ଯେତେବେଳେ ଆପଣଙ୍କୁ ଦରକାର ଅଳ୍ପ ଅଳ୍ପ କରିକି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଯେତେବେଳେ ଏତିକି କଲର୍ ଆସିଯିବ, ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଆଉ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ପୁରା ଧ୍ୟାନ ରଖିବେ ଆଉ ଲଗାତାର ଗୋଳେଇକି ଭାଜିବେ। ପିଆଜ ବହୁତ ଜଲ୍ଦି ତାତି ଯାଇଥାଏ ଲାଷ୍ଟ ବେଳକୁ। ଏଇଠି ଦେଖନ୍ତୁ, ଏତିକି କଲର୍ ଆସିଲା ପରେ ଆମେ ପିଆଜକୁ ବାହାର କରିନେବା। ପିଆଜକୁ ବାହାର କରିବା ପରେ ବି ପିଆଜରେ ଆହୁରି କଲର୍ ଆସିଯାଇଥାଏ, ସେଥିଲାଗି ଏଇ ଷ୍ଟେଜ୍ରେ ଯଦି ବାହାର କରିବେ ଆପଣଙ୍କ ପିଆଜ ବେଶୀ ତାତିବନି। ଏବେ ସେମ୍ ତେଲରେ ମୁଁ ଗୋଟେ ମୁଠା ଦେଇଦେଉଛି କାଜୁ। କାଜୁକୁ ହାଲକା ଟିକେ ଭାଜିକି ବାହାର କରିନେବା। କାଜୁ ବି ସେମିତି ବାହାର କଲା ପରେ ଆଉ ଟିକେ କଲର୍ ଆସିଯାଇଥାଏ, ସେଥିଲାଗି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପରେ ବାହାର କରିନେବେ। ଏଥିରେ କାଜୁ ଦେବା ଅପସନାଲ୍ ଅଛି, ଯଦି ଆପଣ ଦେବେ ତାହେଲେ ବହୁତ ଭଲ ଲାଗିବ। କାଜୁକୁ ବାହାର କରିନେଲା ପରେ ସେମ୍ ହାଣ୍ଡିରେ ଯେଉଁ ତେଲ ଅଛି ଆମେ ସେଇଥିରେ ପକାଇଦେବା ଗୋଟେ ଟିସ୍ପୁନ୍ ଜିରା। ଆପଣ ଚାହିଁଲେ ଟିକେ ତେଲ କାଢ଼ି ପାରିବେ ଏଥିରୁ, ଯଦି ଆପଣଙ୍କର ବେଶୀ ତେଲ ଥାଏ। ଏହା ସହିତ ଏଥିରେ ମୁଁ 10ରୁ 12ଟି ଗୋଲମରିଚ ପକାଇ ଦେଉଛି। ଗୋଟେ ଷ୍ଟାର୍ ଆନିସ୍ ବା ଚକ୍ରଫୁଲ ବା ବିରିୟାନୀ ଫୁଲ ଯାହାକୁ କହିଥାନ୍ତି, ସେଇଟା ଗୋଟେ ପକାଇଦେବା। ଏହା ସହିତ 4ଟି ଗୁଜୁରାତିକୁ ଏମିତି ଫଟେଇକି ପକାଇବେ, ନହେଲେ ତେଲରେ ପଡ଼ିଲେ ଫାଟିବ। ଏହାପରେ ଆମେ ଏଥିରେ 2ଟି ଡାଲଚିନିର ଟୁକୁଡ଼ା ପକାଇଦେବା। ଏହା ସହିତ 4ଟି ଏଇଠି ମୁଁ ଲବଙ୍ଗ ପକାଉଛି। ଲବଙ୍ଗ ବେଶୀ ପକାଇବେନି, ଭଲ ଲାଗେନି। ଏହା ସହିତ ଜାବିତ୍ରୀର ଗୋଟେ ଛୋଟ ଟୁକୁଡ଼ା ମୁଁ ଏଥିରେ ପକାଇ ଦେଉଛି। ଗୋଟେ ବଡ଼ ଗୁଜୁରାତି ମୋ ପାଖରେ ଥିଲା ପକାଇ ଦେଉଛି, ଯଦି ଆପଣଙ୍କ ପାଖରେ ନଥାଏ ଚଳିବ। 2ଟି ତେଜପତ୍ର ପକାଇଦେବା ଆଉ ଏହାକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମନେ ରଖିବେ, ବେଶୀ ଭାଜିବେନି। ଏହାପରେ ଆମେ ଏଥିରେ କ'ଣ କରିବା, ଯେଉଁ ଜାବିତ୍ରୀ ଅଛି ସେଇଟାକୁ ବାହାର କରିନେବା। ଜାବିତ୍ରୀ ରହିଲେ ଯେଉଁଠି ବି ପାଟିରେ ଲାଗିବ ବହୁତ ଖରାପ ଲାଗିଥାଏ। ତେଲରେ ପକାଇଲା ପରେ ଏହାର ଯେଉଁ ସ୍ମେଲ୍ ଥାଏ ତେଲରେ ଆସିଯାଏ। ଏହାପରେ ଆମେ ଏହାକୁ ବାହାର କରିନେବା। ଏବେ ଆମେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ପକାଇବା ଆଉ ଫ୍ଲେମ୍କୁ ଏଇଠି ହାଇରେ ରଖିବା ଆଉ ଲଗାତାର ଗୋଳେଇକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଇଠି ମନେ ରଖିବେ, ଲଗାତାର ଗୋଳେଇବେ ତାହେଲେ ଆପଣଙ୍କ ପିଆଜ ବହୁତ ଜଲ୍ଦି କୁକ୍ ହେଇଯିବ ଆଉ ସମାନ ତରିକାରେ କୁକ୍ ହେବ, କେଉଁଠି ବେଶୀ କମ୍ ହେବନି। ଏଇଠି ଦେଖନ୍ତୁ, ପିଆଜରେ ଏତିକି କଲର୍ ଆସିଗଲା ପରେ ଆମେ ଏଥିରେ ପରିବା ପକାଇଦେବା ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲେ। ଆଉ ଏଇଠି ଫ୍ଲେମ୍କୁ ହାଇରେ ରଖିବା ଆଉ ଲଗାତାର ଏହାକୁ ଗୋଳେଇ ଗୋଳେଇକି ଭାଜି ନେବା 80% କୁକ୍ ହେଲା ପର୍ଯ୍ୟନ୍ତ। ଏଇଠି ଆପଣ ଦେଖିବେ ପରିବା ସିଝି ଯାଇଥିବ, କିନ୍ତୁ 20% ବାକି ଥିବ। ସବୁ ପରିବାକୁ ଆପଣ ଚେକ୍ କରିକି କୁକ୍ କରିପାରିବେ। ମଝିରେ ମଝିରେ ଆପଣ ଟିକେ ଘୋଡ଼େଇ ନେବେ ଆଉ ମଝିରେ ମଝିରେ ଏହାକୁ ଟିକେ ଚଲେଇ ନେଉଥିବେ। ଏହି ପ୍ରୋସେସ୍ରେ ଆପଣଙ୍କୁ 5ରୁ 6 ମିନିଟ୍, ମ୍ୟାକ୍ସିମମ୍ 7 ମିନିଟ୍ ଲାଗିବ। 6ରୁ 7 ମିନିଟ୍ ପରେ ଦେଖନ୍ତୁ, ପରିବା ଭଲ ଭାବେ ସିଝିଗଲାଣି, 80% କୁକ୍ ହେଇଛି, ଆଉ ଟିକେ ବାକି ଅଛି। ବାକି ଆମେ ଦମ୍ରେ ଲଗେଇଲା ବେଳେ ସିଝିଯିବ। ଏବେ ଆମେ ଏଥିରେ 4-5ଟି କଞ୍ଚା ଲଙ୍କା ଆଉ ଗୋଟେ ମୁଠା ଧନିଆ ଆଉ ପୁଦିନାକୁ ମୁଁ ଚପ୍ କରିକି ଏଥିରେ ପକାଇ ଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ଆପଣ ସେଇ ହିସାବରେ ଲଙ୍କା ପକାଇ ପାରିବେ। ଥରଟେ ଭଲ ଭାବେ ଗୋଳେଇ ନେବା। ଏହାପରେ ଆମେ ଏହାକୁ ସାଇଡ଼ରେ ରଖିଦେବା, ପରେ ୟୁଜ୍ କରିବା। ଏଇଠି ମନେ ରଖିବେ, ଘୋଡ଼େଇକି ରଖିବେନି, ନହେଲେ ପରିବା ଆପଣଙ୍କର ବେଶୀ ସିଝିଯିବ। ଏଇଠି ଗୋଟେ ହାଣ୍ଡିରେ ମୁଁ 3 ଲିଟର ପାଖାପାଖି ପାଣି ଦେଇ ଦେଇଥିଲି ଭାତ କରିବା ପାଇଁ। ଏଥିରେ ଆମେ ଗୋଟେ ବଡ଼ ଚାମଚ ତେଲ ପକାଇଦେବା ଆଉ ପାଣି ଫୁଟିଲା ପରେ ତେଲ ପକାଇବେ। ଏହାପରେ ଆମେ ଏଥିରେ ପକାଇଦେବା ଗୁଜୁରାତି 3ଟି ମୁଁ ଏଇଠି ପକାଉଛି, ଫଟେଇକି ପକାଇବେ। ଆଉ ଗୋଲମରିଚ 5ରୁ 6ଟି ପକାଇଦେବା। ଏହା ସହିତ ଗୋଟେ ଚକ୍ରଫୁଲ ବା ଷ୍ଟାର୍ ଆନିସ୍ ପକାଇଦେବା। ଏହା ସହିତ ମୁଁ ଏଇଠି ଗୋଟେ ବଡ଼ ଗୁଜୁରାତି, କଳା ଗୁଜୁରାତି ପକାଇ ଦେଉଛି। 2ଟି ଲବଙ୍ଗ ପକାଇଦେବା ଏହା ସହିତ। ଆଉ ଏଇଠି ପକାଇଦେବା ଗୋଟେ ଛୋଟ ଜାବିତ୍ରୀର ଟୁକୁଡ଼ା ଆଉ ଗୋଟେ ତେଜପତ୍ର ମୁଁ ଏଇଠି ପକାଇ ଦେଉଛି। ଏହା ସହିତ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବା ଆଉ 2 ବଡ଼ ଚାମଚ ଲୁଣ ପକାଇବା। ଅଧିକ ଲୁଣ ପକାଇବା ବହୁତ ଜରୁରୀ, କାହିଁକିନା ଭାତ ଯଦି ଅଲଣା ଲାଗିବ ତାହେଲେ ବିରିୟାନୀ ବିଲକୁଲ ଭଲ ଲାଗିନଥାଏ। ଆଉ ଅଧିକ ଲୁଣ ଯେଉଁ ପକାଇଥାନ୍ତି, ଗାଳିଲା ବେଳେ କିଛି ଲୁଣ ବାହାରିଯାଏ। ଏହା ସହିତ ଏଥିରେ ଗୋଟେ ଟି ସ୍ପୁନ୍ ପକାଇଦେବା ଲେମ୍ବୁ ରସ, ଯେଉଁଟାକି ଭାତକୁ ବହୁତ ଖିଲା ଖିଲା ଆଉ ଗୋଟା ଗୋଟା କରେ ଆଉ ହ୍ୱାଇଟ୍ ବି ଦେଖାଯାଏ। ଏହା ସହିତ 2ଟି କଞ୍ଚା ଲଙ୍କା ଏଥିରେ ପକାଇଦେବା। ଲୁଣ ପକାଇଲା ବେଳେ ଫ୍ଲେମ୍କୁ ଲୋକୁ କରିପାରିବେ, ତାହେଲେ ଆପଣଙ୍କର ପାଣି ଉପରକୁ ବାହାରି ଆସିବନି। ଏବେ ଆମେ ଏହାକୁ ଟିକେ 1-2 ମିନିଟ୍ ଫୁଟେଇ ନେବା। ଏହାପରେ ଆମେ ଏଥିରେ ଚାଉଳ ପକାଇଦେବା। ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଏସବୁ ଜିନିଷ ପକାଇବା ଅପସନାଲ୍ ଅଛି। ଆପଣ ଚାହିଁଲେ ଖାଲି ଲୁଣ ଆଉ ତେଲ ଆଉ ଜିରା ପକାଇ ପାରିବେ, କାହିଁକିନା ଆମେ ବହୁତ ସାରା ମସଲା ଆଡ଼୍ କରିଥିଲେ ବିରିୟାନୀରେ, ସେଥିରେ ବି ବହୁତ ଭଲ ଫ୍ଲେଭର୍ ଥିବ। ଏବେ ଚାଉଳ ପକାଇଲା ପରେ ଆମେ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇ ନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ରଖିବା, ଯେପର୍ଯ୍ୟନ୍ତ ଭଲ ଭାବେ ଏଇଟା ଫୁଟିବ। ତାପରେ ଫ୍ଲେମ୍କୁ ଟିକେ କମ୍ କରିକି ଚାଉଳକୁ ବି ଆମେ 80% କୁକ୍ ହେଲା ପର୍ଯ୍ୟନ୍ତ ଫୁଟେଇବା, ତାପରେ ଛାଣି ନେବା। 2-3 ମିନିଟ୍।
ମିନିଟ୍ ପର୍ଯ୍ୟନ୍ତ ଭାତ ଫୁଟିଲା ପରେ ଆମେ ଏଥିରୁ ଗରମ ମସଲା ବାହାର କରିନେବା, କାହିଁକିନା ଏହାର ସ୍ମେଲ୍ ଆସିଯାଇଥିବ ଭାତରେ। ଏଇଟା ରହିଲେ ପାଟିରେ ଲାଗିଥାଏ, ସେଥିଲାଗି ଯେଉଁଟା ଆପଣ ବାହାର କରିପାରିବେ ବାହାର କରିନେବେ ଏଥିରୁ। ଯେହେତୁ ଚାଉଳ ଭିଜା ହେଇକି ଥିଲା, ତ ଭାତ ଆମର ବହୁତ ଜଲ୍ଦି କୁକ୍ ହେଇଯାଏ। 5-6 ମିନିଟ୍ ପରେ ଦେଖନ୍ତୁ, ଗୋଟେ ଭାତକୁ ମୁଁ ଏଇଠି ଦବେଇକି ଦେଖାଉଛି। ଦବେଇଲେ ଏମିତି ସିଝି ଯାଇଥିବ ଲାଗୁଥିବ, କିନ୍ତୁ ଟିକେ ଟାଣ ଥିବ। ନର୍ମାଲ୍ ଆମେ ଯେଉଁ ଭାତ ବନେଇଥାନ୍ତି ସବୁଦିନ, ତାଠୁ ଟିକେ ଟାଣ ହିଁ ରଖିବେ, ତାହେଲେ ଦମ୍ରେ ଦେଲା ପରେ ଏଇଟା ପରଫେକ୍ଟ ରହିବ। ଯଦି ଅଧିକ ସିଝେଇ ଦେବେ ବିରିୟାନୀ ରାଇସ୍, ତାହେଲେ ବିରିୟାନୀ ବିଲକୁଲ ଭଲ ଲାଗିନଥାଏ। ଏମିତି ଏହାକୁ ଆମେ ଛାଣିକି ଗୋଟେ ଜାଲିରେ କେଉଁଥିରେ ରଖିଦେବା ଆଉ ଘୋଡ଼େଇକି ରଖିବେନି, ମନେ ରଖିବେ, ଘୋଡ଼େଇକି ରଖିଲେ ବେଶୀ ଏଇଟା ନରମ ହେଇଯିବ। ଏବେ ଆମେ ଯେଉଁ ପରିବା କୁକ୍ କରିକି ରଖିଥିଲେ, ସେଥିରୁ ଅଧା ବାହାର କରିନେବା ଏମିତି ଗୋଟେ ପ୍ଲେଟ୍କୁ। ଏଇଟା ଆମେ ପଛରେ ଗୋଟେ ଲେୟର୍ ପରେ ଦେବା। ଅଧା ଆଉ ରଖିବା ହାଣ୍ଡିରେ ଆଉ ସେଇଥିରେ ଦେଇଦେବା ଗୋଟେ ଗିନା ପାଣି। ଏଇଠି ଚା ପିଆ କପ୍ରେ ଗୋଟେ କପ୍ ପାଖାପାଖି ପାଣି ମୁଁ ଏଥିରେ ଦେଇଦେଉଛି। ଏମିତି କରିବା ଦ୍ୱାରା ଆମେ ଯେତେବେଳେ ଦମ୍ରେ ରଖିବା, ତାହେଲେ ଆମର ବିରିୟାନୀ ଆଉ ତଳୁ ଲାଗିବନି। ଏବେ ଆମେ ଏଥିରେ ଅଧା ଭାତ ଦେଇଦେବା ଆଉ ଅଧା ଭାତ ପଛରେ ଦେବା ଉପର ଲେୟାରରେ। ଏଇଠି ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣ ଭାତ ଆଗରୁ ବନେଇକି ରଖିଦେଇଛନ୍ତି, ଭାତ ଥଣ୍ଡା ହେଇଯାଇଛି, ତାହେଲେ ତଳେ ଯେଉଁ ଆମେ ଗୋଟେ ଗିନା ପାଣି ଦେଲେ ସେଇଟା ଟିକେ ଅଧିକ ଦେବେ, କାହିଁକିନା ଭାତ ତାତିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ମୁଁ ଏଥିରେ 2-3 ଡ୍ରପ୍ ବିରିୟାନୀ ଏସେନ୍ସ ପକାଇ ଦେଉଛି, ଯେଉଁଟା ଇଜିଲି ଆପଣଙ୍କୁ ଯେକୌଣସି ଦୋକାନରେ ମିଳିଯିବ। ଆପଣ କେଉଡ଼ା ଏସେନ୍ସ କିମ୍ବା ଗୋଲାପ ଜଳ ବି ଏଇଠି ପକାଇ ପାରିବେ। ଏହାପରେ ଟିକେ ପୁଦିନା ଆଉ ଧନିଆକୁ କାଟିକି ଏହା ଉପରେ ପକାଇଦେବା। ଦୁଇଟି କଞ୍ଚା ଲଙ୍କା ପିସ୍ ଏମିତି ମୁଁ ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ସେତିକି ଦେବେ। ଟିକେ ଫ୍ରାଏଡ଼୍ ଅନିଅନ୍ ପକାଇଦେବା, ଯେଉଁଟା ଆମେ ବନେଇକି ରଖିଥିଲେ। କାଜୁ ଯେଉଁଟା ଆମେ ଭାଜିକି ରଖିଥିଲେ, ସେଇଟା ବି ଟିକେ ଏମିତି ଦେଇଦେବା ଅଳ୍ପ ଟିକେ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ମିଠା ଅତର ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବି ଦିଅନ୍ତି ଗୋଟେ ଦୁଇ ଡ୍ରପ୍, ଯେଉଁଟାକି ବହୁତ ଭଲ ବାସ୍ନା ଆସିଥାଏ। ଆମେ ଯେଉଁ ମାର୍କେଟରୁ କିଣିକି ଆଣିଥାନ୍ତି ବିରିୟାନୀରେ ବହୁତ ବାସ୍ନା ଆସେ, ସେଥିଲାଗି ଆସେ। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ବିରିୟାନୀ ମସଲା ଦେଇଦେବା। ଏହା ସହିତ 2-3 ଡ୍ରପ୍ ରେଡ଼୍ ଫୁଡ଼୍ କଲର୍ ଦେଇଦେବା, ଯେଉଁଟାକି ମାର୍କେଟ ବାଲା ଲୁକ୍ ଆଣିବ। ଏଇଟା ପୁରା ଅପସନାଲ୍ ଅଛି। ଏହା ସହିତ ବଞ୍ଚିଥିବା ପରିବାକୁ ଏହା ଉପରେ ଦେଇଦେବା ଆଉ ବଞ୍ଚିଥିବା ଭାତକୁ ଦେଇଦେବା। ଏହାପରେ ଆମେ ଏଥିରେ ଫ୍ରାଏଡ଼୍ ଅନିଅନ୍, କଞ୍ଚା ଲଙ୍କା ଆଉ ବାକି ଯେଉଁ ଜିନିଷ ଯେମିତି ଦେଲେ ଫାର୍ଷ୍ଟ ଲେୟରରେ, ସେମିତି ଦେଇଦେବା। ଏବେ ଆମେ ଭାଜିକି ରଖିଥିବା ପନିରକୁ ଉପରେ ଦେଇଦେବା। ସବୁବେଳେ ଉପରେ ହିଁ ଦେବେ ପନିରକୁ, ଯଦି ତଳେ ଦେବେ ତାହେଲେ ଆପଣଙ୍କର ପନିର ଭାଙ୍ଗିଯିବ ଯେତେବେଳେ ଆପଣ ବାଢ଼ିବେ। ଏହାପରେ ମୁଁ ଏଥିରେ କେଶର ବାଲା କ୍ଷୀର ଦେଇଦେଉଛି। ଗୋଟେ ପିଞ୍ଚ କେଶରକୁ ମୁଁ ଗରମ କ୍ଷୀରରେ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି, ସେଇଟା ଦେଉଛି। ଏଇଟା ଅପସନାଲ୍ ଅଛି, ଯଦି ଦେବେ ଭଲ ବାସ୍ନା ଆଉ ଭଲ କଲର୍ ଆସିଥାଏ ବିରିୟାନୀରେ। ଲାଷ୍ଟରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି, ଗୁଆ ଘିଅ, ଯେଉଁଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏହା ସହିତ ଭାତ ଆମର ପୁରା ମଏଷ୍ଟ ବନିକି ରହିବ, ଡ୍ରାଏ ଲାଗିବନି ଆପଣଙ୍କୁ। ଏଇଟା ବହୁତ ଜରୁରୀ। ଯଦି ଆପଣ ଘିଅ ଦେବାକୁ ଚାହୁଁନଥିବେ, ତାହେଲେ ପିଆଜ ଭାଜିଥିଲେ ଯେଉଁ ତେଲ, ସେଇ ତେଲ ରଖିଥିବେ, ଗୋଟେ 2 ଚାମଚ ତେଲ ଉପରୁ ଦେଇଦେବେ। ଏବେ ମୁଁ ଏଥିରେ ଢାଙ୍କୁଣୀ ଲଗାଇ ଦେଉଛି। ଏଇଠି ଗୋଟେ ହୋଲ୍ ଥିଲା, ଟିକେ ଟିସୁ ପେପର୍ ମୁଁ ଏଇଠି ଦେଇଦେଉଛି। ଯଦି ଆପଣଙ୍କ ଢାଙ୍କୁଣୀ ଠିକ୍ରେ ଲାଗୁନି, ତାହେଲେ ଆପଣ ଟିକେ ଆଲୁମିନିୟମ ଫଏଲ୍ ଏହା ଉପରେ ଦେଇକି ଢାଙ୍କୁଣୀ ଲଗାଇ ପାରିବେ। ନହେଲେ ଢାଙ୍କୁଣୀ ଲଗାଇବା ପୂର୍ବରୁ ହାଣ୍ଡିର ସାଇଡ଼୍ରେ ଆପଣ ଅଟା ଚକଟା ଲଗାଇଦେବେ ଭଲ ଭାବେ, ତାପରେ ଢାଙ୍କୁଣୀ ଲଗାଇଦେବେ। ସେମିତିରେ ଆପଣଙ୍କର ଷ୍ଟିମ୍ ବାହାରକୁ ଯିବନି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିବା ଲୋ ଫ୍ଲେମ୍ରେ। ତାପରେ ଏହାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଅଧା ଘଣ୍ଟା ପରେ ସର୍ଭ କରିବା। ଏମିତିରେ ଆପଣଙ୍କର ସବୁ ଫ୍ଲେଭର୍ ମିକ୍ସ ହେଇଯାଇଥିବ। ଆପଣ ଯଦି କାଚ ଢାଙ୍କୁଣୀ ଲଗେଇଥିବେ, ତାହେଲେ ଆପଣଙ୍କୁ ଦେଖାଯିବ ଷ୍ଟିମ୍ ଉପରକୁ ଆସୁଛି। ଏମିତିରେ ଆପଣ ଦେଖନ୍ତୁ, ଏଇଠି କେମିତି ଦେଖାଯାଉଛି, ସେମିତି ଆପଣଙ୍କୁ ପୁରା ଦେଖାଯିବ। ଏମିତି ପ୍ରୋସେସ୍ରେ ବନେଇଲେ ଆପଣଙ୍କୁ ମାତ୍ର 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ରଖିବାକୁ ପଡ଼ିବ। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟେ ତରିକା କହୁଛି। ଏମିତି ଗୋଟେ ତାୱା ନେଇଯିବେ, ପୁରୁଣା ତାୱା। ହାଇ ଫ୍ଲେମ୍ରେ ତାୱାକୁ ରଖିବେ, ତାପରେ ହାଣ୍ଡିକୁ ରଖିଦେବେ। ଆଉ ଏଇଠି ମନେ ରଖିବେ, ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରଖିବେ। ହାଣ୍ଡି ଆଉ ତାୱା ଦୁଇଟା ଯାକ ଭଲ ଭାବେ ତାତିଯିବ। ତାପରେ ଫ୍ଲେମ୍କୁ ଲୋରେ ରଖିକି ଅଧା ଘଣ୍ଟା ପର୍ଯ୍ୟନ୍ତ ଦମ୍ରେ ରଖିବେ। ସେମିତିରେ ଆପଣଙ୍କୁ ଆଉ ଟିକେ ଅଧିକ ପାଣି ଦେବାକୁ ପଡ଼ିବ, ଯେତିକି ପାଣି ଏଥିରେ ଦେଉଛନ୍ତି। ଯଦି ଆପଣଙ୍କ ଭାତ ଆଉ ପରିବା ଦୁଇଟା ଯାକ ଥଣ୍ଡା ଥିବ, ତାହେଲେ ପାଣି ଟିକେ ଅଧିକ ଲାଗିବ ଆଉ କୁକିଂ ଟାଇମ୍ ଟିକେ ଅଧିକ ଲାଗିବ। ଏହା ସହିତ ସବୁ ଲେୟାର ଦେଇକି ଢାଙ୍କୁଣୀ ଦେଲା ପରେ ଆପଣ ଗ୍ୟାସ୍ ଅନ୍ କରିବେ, ତା ପୂର୍ବରୁ କରିବେନି। ଶୀତ ଦିନର ପନିପରିବାକୁ ନେଇକି ଏଇଟା ବନେଇବାକୁ ବହୁତ ଇଜି ହେଇଥାଏ। ସବୁ ପରିବା ଏଇ ଟାଇମ୍ରେ ମିଳିଯାଇଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।